ମା, ତୋର କଣ ହେଇଛି?
ମା, ଆପଣ ଆଗ ଭଳିଆ ନାହାନ୍ତି। ଆଗ ଆମେ କେତେ ହସି ମଜାକ କରୁଥିଲେ, ଏବେ ଆଉ କାହିଁ କରୁନାହାନ୍ତି? ଆପଣଙ୍କର କଣ ହେଇଛି ମା? କୁହନ୍ତୁ ନା ମା, ପ୍ଲିଜ ପ୍ଲିଜ ମା, କୁହନ୍ତୁ।
ତୁ ମତେ ମାରିବୁ ତ? ହଉ ଠିକ ଅଛି ମା, ତୋର ଯେତେ ଇଚ୍ଛା ହଉଛି ମାର, ମୁଁ କିଛି କହିବିନି। କିନ୍ତୁ ମତେ ଏତିକି କହିଦେ, ତୁ କାନ୍ଦୁଛୁ କାହିଁକି? ମା, ପ୍ଲିଜ କହ। ଆରେ, ଏମିତି ଛୋଟ ଛୁଆଙ୍କ ଭଳି ଶୁଁ ଶୁଁ ହେଇକି କାହିଁ କାନ୍ଦୁଛୁ? କହ ମତେ।
ତୁ ମାଙ୍କୁ ଏମିତି ଅଭଦ୍ରଙ୍କ ଭଳିଆ କାହିଁକି କହୁଛୁ? ମାଙ୍କ ସାଙ୍ଗରେ କିଏ କଣ ଏମିତି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରନ୍ତି?
ତୁ ଭାରି ଭଦ୍ରଟା। ଆଉ ମା କାହିଁ ମତେ ଉତ୍ତର ଦଉନି ଯେ? ମୁଁ ତାକୁ ଯେତେବେଳେ କିଛି ପଚାରୁଛି, ସିଏ ଉତ୍ତର ଦଉନି, ଆଉ ସିଏ ଯେତେବେଳେ ମତେ କିଛି ପଚାରୁଛି, ମୁଁ ଉତ୍ତର ନଦେଲେ ମୋ ଉପରେ ରାଗୁଛି କାହିଁକି?
ମା ରାଗିଲେ ବୋଲି ତୁ ରାଗିବୁ? ତୁ କଣ ମା?
ନହେଲେ କଣ ହେଲା? ସିଏ କାହିଁ ମତେ କହିବନି ନା? ଜାଣିଛୁ, ମାଙ୍କ ରୁମରେ ବାପା ମାଙ୍କୁ ନେଇକି କବାଟ ଦେଇ ଦେଇଛନ୍ତି। ସିଏ ତାଙ୍କୁ ଗାଳି କରିବେ। ମତେ ଭାରି ବ୍ୟସ୍ତ ଲାଗିଲାଣି। ତୁ ଯାଇ ଟିକେ କିଛି କହ ନା। ତୁ ଖାଲି ମତେ କହ, ତୁ ଅଟକେଇ ପାରିବୁ ନା ନାଇଁ, ନହେଲେ ମୁଁ ଯିବି।
କୁଆଡ଼େ ଯିବୁ?
ମାଙ୍କୁ କିଏ ଗାଳି କଲେ ମତେ ଜମା ଭଲ ଲାଗିବନି। ମୁଁ ଯାଉଛି ବାପାଙ୍କୁ ଅଟକେଇବି।
ଟନି, ଆଜିକାଲି ତୁ ବହୁତ ମାମଲକାରୀ ଦେଖିଲୁଣି। ତୋର କୁଆଡ଼େ ଯିବା ଦରକାର ନାହିଁ, ଚୁପଚାପ ବସ।
ମା, ଛାଡେ, ଛାଡେ। ଆରେ ମା, ଛାଡେ, ମା, ଛାଡେ କହିଲା। ମା, ଛାଡେ, ମା, ଛାଡେ ମତେ, ମୁଁ ଯିବି।
ରାନୀ, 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 ମୁଁ ଆଜି ତତେ ଛାଡ଼ିବିନି। ମାରି ମାରି ଆଜି ତତେ ମାରିଦେବି।
କୁହ, କ'ଣ ହେଇଛି ରାନୀର? ନିଅ, କାନ୍ଦ ବନ୍ଦ କର। ଲୁହ ପୋଛି ଯାହା କହିବାର କଥା କୁହ। ଅଯଥାରେ ମୋ ସମୟ ନଷ୍ଟ କର ନା।
ମା, ବାପା, କବାଟ ଖୋଲନ୍ତୁ। ବାପା, ବାପା, କବାଟ ଖୋଲନ୍ତୁ। ବାପା, ବାପା, କବାଟ ଖୋଲନ୍ତୁ। ବାପା, ମା, ବାପା ଆପଣଙ୍କୁ ଗାଳି ଦେଇଛନ୍ତି କି? ମତେ କୁହନ୍ତୁ, ସତ କୁହନ୍ତୁ। ବାପା, ଆପଣ ମାଙ୍କୁ ଗାଳି ଦେଇଛନ୍ତି ନା? ସତ କଥା କୁହନ୍ତୁ।
ବୋକିଟା କି ତୁ? ଆରେ, ବାପା ଯଦି ମତେ ଗାଳି ଦେଇଥାନ୍ତେ, ତାହେଲେ କ'ଣ ମୁଁ ଏମିତି ହସିଥାନ୍ତି? ହସିଥାନ୍ତି, ହସିଥାନ୍ତି?
ମା, ଦେଖନ୍ତୁ ବାପା, ଆପଣ ଯଦି ମାଙ୍କୁ ଗାଳି ଦେଇନାହାନ୍ତି ତାହେଲେ ଠିକ ଅଛି। ହେଲେ ଯଦି କେବେ ବି ଆପଣ ମାଙ୍କୁ ଆଉ ଥରେ ଗାଳି ଦିଅନ୍ତି, ତାହେଲେ ମୁଁ ଗୋଟେ ଏମିତିଆ ଜାଗାକୁ ପଳେଇବି, ଆପଣ ଖୋଜିଲେ ବି ପାଇବେନି।
ଛି, ଆଉ କେବେ ବି ଏମିତି କଥା ମୁହଁରେ ଧରିବୁନି।
ଦେଖନ୍ତୁ ବାପା, ରାନୀ ଯାହା କହେ ସେଇଆ କରେ। ମନେ ରଖିଥିବେ।
ମତେ ଟିକେ ଦୟାକରି କହିବ କି?
ଇନ୍ଦ୍ର, ଆରେ କବାଟ ଖୋଲ। ଇନ୍ଦ୍ର, କିରେ କବାଟ ଖୋଲୁନୁ କାହିଁକି? ଇନ୍ଦ୍ର,
କ'ଣ ହେଇଛି ବାପା?
ଏଇ ସାଙ୍ଗେ ସାଙ୍ଗେ ତଳକୁ ଚାଲ।
ଓହୋ, କ'ଣ ହେଇଛି ତ କୁହ।
ତଳକୁ ଗଲେ ତୁ ଜାଣିପାରିବୁ। ତୁ ଚାଲୁ ଚାଲ।
ଠିକ ଅଛି, ତମେ ଚାଲ, ମୁଁ ଟିକେ ପରେ ଯାଉଛି।
ପରେ ନୁହଁ, ଏବେ ମୋ ସାଙ୍ଗରେ ଚାଲ ଚାଲ।
ଚାଲ।
ଏଇ, ତୁ କ'ଣ ଭାବିଥିଲୁ ତତେ ମୁଁ ଚିହ୍ନି ପାରିବିନି? ଆଉ ତୁ ଏ ଭଞ୍ଜ ପରିବାର ଭିତରେ ପଶି କଳା କନା ବୁଲେଇ ହସିଯିବୁ?
ବାବୁ, ତ ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ବାବୁ।
କିଛି ବୁଝିପାରୁନି? ଆରେ ମୁଁ ପୁରା ନିଜେ ଦେଖିଛି, ଚୋରି କେସ୍ରେ ବନ୍ଧା ହେଇକି ତୁ ଥାନାକୁ ଯାଇଥିଲୁ। ମୋ ଆଖିକି ଫାଙ୍କିକି ଖସିଯିବୁ ନାଇଁ?
ବାବୁ, ମୋ ନାଁରେ ମିଛ କୁହନ୍ତୁନି ବାବୁ, ତମକୁ ଧର୍ମ ସହିବନି। ମୁଁ ଗରିବ ସତ, ଦିଓଳା ଦିମୁଠା ଖାଇବାକୁ ପାଇନି ସତ, ହେଲେ ଚୋରି କ'ଣ ମୁଁ ଜାଣିନି ବାବୁ।
କିରେ ଇନ୍ଦ୍ର, ଏ ଘରଟାକୁ କ'ଣ ଚୋର ଦାଗୀ ମାନଙ୍କର ଆଶ୍ରମ କରିଦେଲୁଣି?
ବାବୁ, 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 ମୋର ଛୋଟିଆ ଅନୁରୋଧ ରଖନ୍ତୁ ବାବୁ। ଆପଣ ଖବର ନିଅନ୍ତୁ ମତେ କୋଉ ଥାନା ବାଲା ଧରିଥିଲା। ଆଉ ଯଦି କଥାଟା ସତ ହେଇଥିବ, ଭୁଲ ମାଗି ମୁଁ ଏଠୁ ଚାଲିଯିବି, ହେଲେ ମତେ ଏଇ ମିଛ ଅପବାଦରୁ ରକ୍ଷା କରନ୍ତୁ ବାବୁ।
ଉଠ।
ତୁ ଭାବିଛୁ ମାମୁଙ୍କ ଗୋଡ଼ ତଳେ ପଡ଼ି ଏମିତି ଡ୍ରାମାଟା କଲେ ମାମୁଁ ମୋ କଥାକୁ ମିଛ ବୋଲି ଭାବିବେ ଆଉ ତତେ ବିଶ୍ୱାସ କରିଯିବେ ନାଇଁ?
କାହିଁକି ମିଛ କହୁଛନ୍ତି ବାବୁ? ଆପଣ ବଡ଼ ଲୋକ, ଆମେ ଗରିବ ବୋଲି କ'ଣ ଆମର ଧର୍ମ କର୍ମ କିଛି ନାହିଁ?
ଅଜୟ ଭାଇ, ଗୋଟେ ମିନିଟ୍। ବାପା, ମୁଁ ଏଇନା କହିବି, କିନ୍ତୁ ଆପଣ କିଛି କହିବେନି, ଚୁପ୍ ରହିବେ। ବାପା, ଅଜୟ ଭାଇ, ୟାଙ୍କୁ କୋଉ ଥାନା ବାଲା ଧରିଥିଲେ?
କେତେ ଦିନର ଘଟଣା ହେଲାଣି, ମୋର କ'ଣ ଆଉ ଠିକ ସେ ମନେ ପଡୁଛି?
ମନେ ପକା, ମନେ ପକା, ହଁ ମନେ ପକା।
ହଁ, ମନେ ପଡ଼ିଲା, ଖଣ୍ଡଗିରି ଥାନାରେ। ନାଇଁ ନାଇଁ, ଶହୀଦନଗର ଥାନା। ହଁ ହଁ, ନାଇଁ ବୋଧେ ଲିଙ୍ଗରାଜ ଥାନା। ମୋର ଠିକ ସେ ମନେ ପଡୁନି ପୁରା କୋଉ ଥାନାରେ ଦେଖିଥିଲି।
ବାପା, ଟିକେ ଆପଣଙ୍କ ଫୋନ ବାହାର କଲେ। ଆପଣଙ୍କ ଉପରେ ସବୁ ଥାନା ଚିହ୍ନା, ଟିକେ କଲ୍ କଲେ ପଚାରିଲେ।
ଇଏ ମୁଁ ଇଏ ଘରର ଜ୍ୱାଇଁ, ମୁଁ କ'ଣ ମିଛ କହିବି?
ଅଜୟ ଭାଇ, ମୁଁ ବି ଏ ଘରର ଝିଅ, ମୁଁ କେବେ ମିଛ କୁହେନି। ଖାଲିଟାରେ ମୋ ପାଟି ଖୋଲିବାକୁ ଚେଷ୍ଟା କରନି, ନହେଲେ ଅସୁବିଧା ହେଇଯିବ। ତମେ ଆଉ କାହାକୁ ଦେଖିଥିବ ଆଉ ୟାଙ୍କୁ ଚୋର କହୁଛ। ଇଏ ଏଇ ଘରେ ରହିବେ।
ଆ ଏ ଟୋକି କଣ ଏ ଘରର ମାଲିକାଣୀ ହେଇଗଲାଣି ଆଜିଠୁ?
ଆଜିଠୁ ନୁହେଁ, କେବେଠୁ। ଆଚ୍ଛା, ତମେ ଗାଡ଼ି ଧୋଇପାରିବ? ତମକୁ ବଗିଚା କାମ ଜଣା ଅଛି? ଠିକ ଅଛି, ତାହେଲେ ଯା ଆଉ ଗାଡ଼ି ଧୁଅ, ଯାଅ।
ଆରେ ଇନ୍ଦ୍ର, ତୁ କିଛି କହୁନୁ କାହିଁକି? ଚୁପ୍ ହେଇ ଛିଡ଼ା ହେଇଛୁ।
ରାନୀ ଦେହ ଭଲ ନାହିଁ, ତମ ବିନା ତାକୁ ବଞ୍ଚେଇବା ମୋ ପକ୍ଷରେ ଅସମ୍ଭବ।
ରାନୀ ଯାହା କହିବ ବାପା ସେଇଆ କରିବେ ନା ବାପା? ଆସନ୍ତୁ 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 ଆସନ୍ତୁ। ଆରେ ଠିଆ ହେଇଛ କାହିଁକି? ଯାଉନ ଗାଡ଼ି ସଫା କରିବ।
ମାଳତୀକୁ ପରା ନିଜେ ତମେ ଘରେ ରଖିବା ପାଇଁ କହିଥିଲ। କଣ ପାଇଁ କହିଥିଲ? ସେ ଚୋରର ସ୍ତ୍ରୀ ବୋଲି ନା ଆଉ କିଛି?
କ'ଣ ଯେ ତମେ କହୁଛ ଦୀପା, ମୋ ପାଖରେ ରାଣୀ ଥାଉ ଥାଉ ମୁଁ ସେ ଚନ୍ଦ୍ରକାଣୀକି କାହିଁକି ଅନେଇବାକୁ ଯିବି କହିଲ?
କଣା ବୋଲି?
ପିଇସିମା, ପିଇସିମା, ଦେଖୁଛ ତମ ନାତୁଣୀ କ'ଣ କହୁଛି? ମୁଁ ପୁଣି କୁଆଡ଼େ ଆଉ କାହାକୁ।
ରହ, ରହିଯା। ତମେ ଦି ଜଣ ଏମିତି ଖୁମ୍ପୁରା ଖୁମ୍ପୁରି କାହିଁକି ହଉଛ? ତମେ ଦି ଜଣ ଯଦି ହିଡ଼ ମୁଣ୍ଡରେ ରହି ଏମିତି ହବ, ତାହେଲେ ତ ଗାଈ ଫସଲ ଖାଇକି ପଳେଇବ। ଶୁଣ, ମତେ ଲାଗୁଛି ଇନ୍ଦ୍ର ପ୍ରିୟାର ହାତ ମୁଠାକୁ ଆସିଗଲାଣି। ଆରେ ତମମାନେ କିଛି ଉପାୟ ଚିନ୍ତା କର, ସେ ଦି ଜଣ କେମିତି ଏ ଘରୁ ବିଦା ହେବେ।
ରାନୀ, ରାନୀ,
Thank you ବାପା, ମୁଁ ଜାଣିଛି ଆପଣ ମତେ ସବୁଠୁ ବେଶୀ ଭଲ ପାଆନ୍ତି। Thank you ବାପା। ମତେ ଗୋଟେ ପ୍ରମିସ୍ କରନ୍ତୁ କି ଆପଣ ସେ ମାଳତୀ ଆଉ ତାଙ୍କ ହଜବେଣ୍ଡକୁ ଘରେ ରଖିବା ପାଇଁ ରାଜି ହେଇଯିବେ, ରାଗିବେନି କି କାହାକୁ ପାଟି କରିବେନି। ପ୍ରମିସ୍ କରନ୍ତୁ, ନହେଲେ
ନହେଲେ କ'ଣ କରିବୁ?
ନହେଲେ ମୁଁ ଗୋଟେ ଦୂର ଜାଗା ପଳେଇବି, କେହି ମତେ ଖୋଜି ପାଇବେନି।
ରାନୀ, ପୁଣି ଇଆଡ଼ୁ ସିଆଡ଼ୁ ଗପିଲୁ, ତତେ ଖାଲି ମାଡ଼ ଦରକାର।
ମୋ ମୁହଁକୁ ଏମିତି କଣ ଚାହିଁଛୁ?
ରାନୀ, ମୁଁ ତତେ ଯୋଉ ସେତେବେଳେ ମାରିଲି, ତତେ ଜୋରେ କାଟିଲା ନା? ସରି, ମୋର ଭୁଲ ହେଇଯାଇଛି।
କାଇଁ ମାରିଲା ବେଳେ ତ ସେ ବିଷୟରେ ଖ୍ୟାଲ ନଥିଲା, ଏବେ ମୋର ଭୁଲ ହେଇଯାଇଛି ସରି ଏମିତି କହିଲେ କଣ ହବ?
ସରି।
ମୋର ଗୋଟେ ରିକ୍ୱେଷ୍ଟ ରଖିବାକୁ ପଡ଼ିବ। ଆଉ ଯଦି ରଖିବୁ ତାହେଲେ ଠିକ ଅଛି, ତୁ ଏବେ ଉଠିପାରୁ।
କ'ଣ କହୁନୁ?
ମତେ ଆଇସ୍କ୍ରିମ୍ ଖାଇବାକୁ ମନ ହଉଛି, ତୁ ମତେ ବାହାରକୁ ନେଇଯାଇ ଆଇସ୍କ୍ରିମ୍ ଖୁଆଇବୁ।
ରାନୀ ମତେ ରଗାନା କହୁଛି, ନେଇକି ଯିବି।
ମୁଁ ଆଇସ୍କ୍ରିମ୍ ଖାଇବି, ମୁଁ ଆଇସ୍କ୍ରିମ୍ ଖାଇବି। ଇଏ ରାଜା, କୋଉଠି ଅଛି? ଗୋଟେ ଖୁସି ଖବର। ଇଏ
ନିଅ, ପାଣି ପିଇଦିଅ।
ଏବେ କ'ଣ ହବ? ମତେ ଭାରି ଡର ଲାଗୁଛି।
ପାଣି ପିଇଦିଅ।
କଣ, ଆମେ ସତରେ ଆଇସ୍କ୍ରିମ୍ ଖାଇବାକୁ ଯିବା? ହଁ, ଆମେ ସତରେ ଆଇସ୍କ୍ରିମ୍ ଖାଇବାକୁ ଯିବା। ମୁଁ ଯାଉଛି ମାକୁ ଡାକିଦେବି।
କୁଆଡ଼େ ଯାଉଛୁ? ଆଇସ୍କ୍ରିମ୍ ଖାଇବାକୁ ଆମେ ତିନି ଜଣ ଯିବା, ଆଉ କାହାରି ଯିବା ଦରକାର ନାହିଁ।
କାହିଁକି? ମା କାହିଁ ଯିବେନି? ମା ଗଲେ ଅସୁବିଧା କଣ? ମୁଁ ଯାଉଛି ଡାକି ଆଣିବି।
ରାନୀ, ତୁ ସେସବୁ ବୁଝିପାରିବୁନି।
କଣ ବୁଝିପାରିବିନି ଯେ? ତୁ ନିଜେ କହୁନୁ, ମା ଗଲେ ଅସୁବିଧା କଣ?
ତତେ କହିଲି ନା, ତୁ ବୁଝିପାରିବୁନି।
ନାଇଁ, ତୁ କହ, ମା କାହିଁ ଯିବେନି?
ଘରୁ ଯଦି ସମସ୍ତେ ଚାଲିଯିବେ ତାହେଲେ ଘର କଥା କିଏ ବୁଝିବ?
କାଇଁ, ସମସ୍ତେ ଅଛନ୍ତି, ବାପା, ଦୀପା ବାପା, ପିଇସି ମା, ସେମାନେ ବୁଝିବେ। ତୁ କାହିଁ ସେମିତି ହଉଛୁ? ମୁଁ ଯାଉଛି ମାକୁ ଡାକି ଆଣିବି।
ନାଇଁ, ଥାଉ, ତୋର ଯିବା ଦରକାର ନାହିଁ, ମୁଁ ଯାଇକି ଡାକି ଦଉଛି।
ଉଠ, ତଳେ ନ ବସି ଉପରେ ବସ। କ'ଣ ହେଇଛି ପ୍ରକୃତରେ ମୋତେ ଟିକେ କହିବ? ତମେ ଏମିତି କାନ୍ଦୁଛ କାହିଁକି?
ରାନୀ ଦେହ ଭଲ ନାହିଁ।
ଭଲ ନାହିଁ? କ'ଣ ହେଇଛି?
ରାନୀ ମୁଣ୍ଡରେ ବ୍ଲଡ କ୍ଲଟ୍ ହେଇଛି। ଯେତେ ଶୀଘ୍ର ହବ ତାର ଅପରେସନ ଦରକାର। ଅପରେସନ ବହୁତ କ୍ରିଟିକାଲ, ରିସ୍କ ଅଛି। ସେଥିରେ ହୁଏତ ବଞ୍ଚିବା।
ମା, ତୋର କଣ ହେଇଛି? ଏମିତି କାନ୍ଦୁଛୁ କାହିଁକି?